ଆସନ୍ତୁ ବନେଇବା ମୁଢ଼ି ଘାଣ୍ଟ। କେମିତି ହେଉଛି ଦେଖନ୍ତୁ।
ଆସନ୍ତୁ ବନେଇବା।
ପ୍ରଥମେ
ଏବେ ଆମେ ମୁଢ଼ି ଘାଣ୍ଟ।
ପ୍ରଥମେ ପରିବା ସବୁ କାଟି ଦେଇଥିଲି, କଖାରୁ, ପୁଇ, ଆଳୁ, ବୁଟ ଡାଲି ସବୁ ପକାଇ ଆଗ ସନ୍ତୁଳି ଦେଇଥିଲି। ହଳଦୀ ଲୁଣ ପକାଇ ଜଷ୍ଟ ଟିକେ ପାଣି ଦେଇଦେଲେ। ଏବେ ଟିକେ ଦର ସିଝା ହେଇଗଲା, ଏବେ ମୁଁ କାଢ଼ିଦେଲି। ତ ଏବେ ମାଛ ମୁଣ୍ଡ, ମାଳ ଚିଙ୍ଗୁଡ଼ି ଆକୁ ଏବେ ଫ୍ରାଏ କରିବା। ଏବେ କଡ଼େଇରେ କିଛି ତେଲ ଦେବା। ଦେଇ ସାରିଲା ପରେ ଏବେ ମାଛ ମୁଣ୍ଡକୁ ଛାଡ଼ିଦେବା। ତ ଏବେ ଚିଙ୍ଗୁଡ଼ି ବି ସାଇଡ଼୍ରେ ପକାଇ ଦେଇଥିଲି, ଯଦି ଶୀଘ୍ର ହେବ। ଏବେ ଆମର ହେଇ ଆସିଲାଣି। ପ୍ରଥମେ ନଉଟି ଦେଇଥିଲି ମଝିରେ। ତ ଏଠି ତ ମୁଁ ରେଡ଼ି କରିଦେଇଛି ସିଝା, ଏବେ ହେଇଗଲା, ମୁଁ କାଟି ଦେଇଥିଲି। ଏବେ କିଛି ତେଲ ଦେଇକି ପିଆଜ ଛାଡ଼ିଦେବା। ତ ପିଆଜ ଟିକେ ଜଷ୍ଟ ମଉଳି ଆସିଲେ ଟମାଟୋ ଦେଇଦେବା, ଆଉ ହଳଦୀ ଟିକେ, ଲୁଣ ଟିକେ ପକାଇ ଦେଇ ଏବେ ଆମେ ଅଦା ରସୁଣ ପେଷ୍ଟ ଦେବା। ଏବେ ଆମେ ନା ଲାଲ ମିର୍ଚି, କିନ୍ତୁ କଲର୍ ଟିକେ ଭଲ ଆସିବ ସେଥିପାଇଁ ମୁଁ ମ୍ୟାଗି ମସଲା ଆଡ଼୍ କଲି। ମ୍ୟାଗି ମସଲା ପକାଇବା ଦ୍ୱାରା ତରକାରୀଟା ବହୁତ ଟେଷ୍ଟ କରିଥାଏ ଆଉ ବାସ୍ନା ଭଲ ଥାଏ, ପୁରା ହୋଟେଲ ପରି ସ୍ୱାଦ ଆସିବ। ଏବେ ମୁଁ ଗରମ ମସଲା ଜଷ୍ଟ ଅଳ୍ପ ଆଡ଼୍ କଲି। ଏବେ ମୁଁ କରି ପାଉଡ଼ର ହାଲକା ଦେଇଦେବା। ମାଛ ମୁଣ୍ଡ, ଚିଙ୍ଗୁଡ଼ି ଭାଜିକି ରଖିଥିବା ପକାଇଦେବା। ଏବେ ମସଲା ଦେହରେ ଭଲ ଭାବରେ ତାକୁ ଟିକେ କଷିଦେବା, ଯେହେତୁ ଆଇଁଷିଆ ପଣଟା ଯାଇକି ଭଲ ବାସ୍ନା ଆସିଯିବ। ତ ଏବେ ତ ଆମର ଏଇଟା ଟିକେ ହେଇ ଆସିଲାଣି। ଏବେ କ'ଣ କରିବା ନା, ସିଝେଇ ରଖିଥିବା ସବୁ ପରିବାକୁ ଛାଡ଼ିଦେବା। ଏବେ ଭଲ ଭାବରେ ଆଉ ଟିକେ କଷିଦେବା। ଏବେ ଆମର ହେଇ ଆସିଲାଣି ମାଛ କଷା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଖାଇବାକୁ ବି ବହୁତ ଟେଷ୍ଟି ଲାଗିବ। ଘରେ ବନାନ୍ତୁ, ଖାଆନ୍ତୁ, ଭଲ ଲାଗିଲେ ଟିକେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ। ଏବେ ତ ଆମର ହେଇଗଲାଣି। ତ ମୁଁ ଜଷ୍ଟ ଅଳ୍ପ ପାଣି ଆଡ଼୍ କରିଥିଲି, ବେଶୀ ବହଳା ହେଲେ ଭଲ ଲାଗିବନି। ତ ଏବେ ଆମର ରେଡ଼ି ହେଇଗଲା। ଏବେ ରେଡ଼ି ହେଇଯାଇଛି। ଏବେ ଆମେ ଓହ୍ଲେଇ ଦେଇଛନ୍ତି କଢ଼େଇରୁ।